ବ୍ୟାଙ୍କ ଲୁଟେରାକୁ ଫସାଇ ଦେଲା ଜୋତା। ଚୋର ଯେତେ ଚତୁର ହେଉନା କାହିଁକି, ଚୋରି କରିବା ବେଳେ ଏମିତି କିଛି ସୁରାଗ ଛାଡ଼ିଯାଏ ଯାହା ତାକୁ ଜେଲ୍ ହାଜତ ଭିତରକୁ ଟାଣି ନେବା ପାଇଁ ଯଥେଷ୍ଟ ଥାଏ। ଦୋକାନୀରୁ ଲୁଟେରା ସାଜିଥିବା ସୌମ୍ୟରଞ୍ଜନ ଜେନାଙ୍କ କ୍ଷେତ୍ରରେ ବି ତାହା ହିଁ ଘଟିଛି। ଏମିତି କିଛି ସୁରାଗ ଛାଡ଼ି ଯାଇଥିଲା ବ୍ୟାଙ୍କ ଲୁଟେରା, ଯାହା ତାକୁ ଜେଲ୍ର କାଳ କୋଠରୀକୁ ବା କଳା କୋଠରୀକୁ ଟାଣି ନେବା ପାଇଁ ଯଥେଷ୍ଟ ହେଲା, ଯାହା ଭୁବନେଶ୍ୱର ବ୍ୟାଙ୍କ ଲୁଟ୍ ଘଟଣାରେ ଘଟିଛି। ବ୍ୟାଙ୍କ ଲୁଟେରାକୁ ତାର ଜୋତା ଫସାଇ ଦେଇଛି। ଇଣ୍ଟରନେଟ୍ରୁ ଲୁଟ୍ର ଯେତେ ବିଦ୍ୟା ଶିଖିଲେ କ'ଣ ହେବ, ବ୍ୟାଙ୍କ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଜୋତା ଲୁଟେରାକୁ ଧରାଇ ଦେଇଛି। ବୁଟ୍ ଲୁଟ୍ର ପର୍ଦ୍ଦାଫାଶ କରିଛି। ଲୁଟ୍ ସମୟରେ ଯେଉଁ ବୁଟ୍ ପିନ୍ଧି ଲୁଟେରା ସୌମ୍ୟରଞ୍ଜନ ଜେନା ଲୁଟ୍ କରିଥିଲା, ସେହି ବୁଟ୍ ପିନ୍ଧି ପୂର୍ବରୁ ମଧ୍ୟ ବ୍ୟାଙ୍କକୁ ଯାଇ ରେକି କରିଥିଲା। ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିବା ବେଳେ ଏହି ଲୁଟେରାର ହାବଭାବ ସନ୍ଦେହଜନକ ଥିଲା। ପୂର୍ବରୁ ଯେଉଁ ବୁଟ୍ ପିନ୍ଧି ରେକି କରିଥିଲା, ସେହି ବୁଟ୍ ପିନ୍ଧି ଲୁଟ୍ ବି କଲା। ବଡ଼ କଥା ହେଉଛି, ସେହି ଗୋଟିଏ ବୁଟ୍ ପିନ୍ଧି ଋଣ କରିଥିବା ଟଙ୍କା ବି ପରିଶୋଧ କରିବାକୁ ଯାଇଥିଲା। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଯେତେବେଳେ ବି ଚୋରମାନେ ଚୋରି କରିଥାନ୍ତି, ଯଦି ସେମାନେ ପେସାଦାର ନୁହନ୍ତି, ହୁଏତ ଏଭଳି ଭୁଲ କରିଥାନ୍ତି ଏବଂ ଯାହା ପୋଲିସ ପାଇଁ ଏକ ସୁରାଗ ସାଜିଲା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଅଭିଯୁକ୍ତ ଜଣଙ୍କ ରହିଛି, ଲୁଟେରା ଜଣଙ୍କ ରହିଛି, ତାର ବୁଟ ତାର ପୁରା ଲୁଟକୁ ଧରେଇ ଦେଇଛି। ଏବଂ ଯେତେ କୁହାଯାଏ, ଯୋଉ ଅଭିଯୁକ୍ତ ଜଣଙ୍କ ଯିଏ ରହିଛି, ଯେତେ ଚାଲାକ ହେଲେ ନା କାହିଁକି, ପୁଲିସ ହାତରେ ସେ ଧରା ପଡିବ ହିଁ ପଡିବ। ଏବଂ ପୁଲିସ ପାଖରେ ଯୋଉ ସୁରାକ ରହିଥିଲା, ବିଭିନ୍ନ ପ୍ରକାର ସୁରାକକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏ ଜୋତା ହିଁ ଥିଲା ଗୋଟେ ସବୁଠୁ ବଡ ସୁରାଗ, ଯୋଉ ଯାହାକୁ ବୁଟ ବୋଲି କୁହାଯାଉଛି। ଏବଂ ବ୍ୟକ୍ତି ଜଣକ ଅତି ଚାଲାକିର ସହିତ ଏ ବ୍ୟାଙ୍କ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ଇଣ୍ଟରନେଟରୁ ସମସ୍ତ ପ୍ରକାର କୌଶଳ ମଧ୍ୟ ଶିଖିଥିଲା। ହେଲେ ସେ ଭୁଲି ଯାଇଥିଲା ନିଜର ଜୋତାକୁ ଚେଞ୍ଜ କରିବା ପାଇଁ ବା ନିଜର ବୁଟକୁ ଚେଞ୍ଜ କରିବା ପାଇଁ, ଏବଂ ଯାହା ସେ ଅଭିଯୁକ୍ତକୁ ଧରେଇ ଦେଇଛି ବୋଲି କୁହାଯାଇ ପାରିବ। ଯଦି ପୁରା ଘଟଣା ଉପରେ ନଜର ପକେଇବା, ତେବେ ବ୍ୟକ୍ତି ଜଣକ ବରିମୁଣ୍ଡ ଶାଖାରୁ କିଛି ଟଙ୍କା ଲୋନ ନେଇଥିଲା ତା ଦୋକାନ କରିବା ପାଇଁ। ଏବଂ ଯେହେତୁ ଲକଡାଉନ ସମୟରେ ବେପାର ହେଇନଥିଲା, ସେଥିପାଇଁ କି ତାକୁ ବ୍ୟାଙ୍କ ପକ୍ଷରୁ ପ୍ରେସର ମଧ୍ୟ ହଉଥିଲା, କେତେ ଶୀଘ୍ର ସେ ତାର ଟଙ୍କା ଫେରାଇବ। ସେଥିପାଇଁ କି ବ୍ୟାଙ୍କ କର୍ମଚାରୀ ମାନେ ବାରମ୍ବାର ଟଙ୍କା ମଧ୍ୟ ମାଗୁଥିଲେ। ତ ଯେହେତୁ ବାରମ୍ବାର ତାକୁ ଟଙ୍କା ମଗାଯାଉଥିଲା, ସେଥିପାଇଁ କି ଅଭିଯୁକ୍ତ ଜଣଙ୍କ ଟଙ୍କା କେମିତି ଫେରାଇବ ସେ ନେଇକି ମଧ୍ୟ ଗୋଟେ କଥା ତା ମୁଣ୍ଡକୁ ଷ୍ଟ୍ରାଇକ୍ କରିଥିଲା ଏବଂ ସେ ଭାବିଥିଲା ହୁଏତ ଏଇ ସର୍ଟକଟରେ ଟଙ୍କା ଉପାର୍ଜନ କରିବା ତା ପାଇଁ ଗୋଟେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ। ଏବଂ ସେ ସର୍ଟକଟରେ ଟଙ୍କା କମେଇବା ପାଇଁ ଏଇ ଲୁଟର ଆଶ୍ରୟ ନେଇଥିଲା ଏବଂ ଲୁଟ୍ କରିଥିଲା। ଲୁଟ୍ କରିସାରିବା ପରେ ଯେତେବେଳେ ବ୍ୟକ୍ତି ଜଣକୁ ଯେତେବେଳେ ଖୋଜା ହେଲା, ଅଭିଯୁକ୍ତ ଜଣଙ୍କୁ ଯେତେବେଳେ ଖୋଜା ହେଲା, ସେଇ ସମୟରେ ସେ ଫେରାର ମଧ୍ୟ ହେଇନଥିଲା। ଯୋଉ ଜାଗାରୁ ଲୁଟ୍ କରିଥିଲା ତାର ପାଖାପାଖି 5ରୁ 7 କିଲୋମିଟର ରେଡିୟସ ଭିତରେ ସେ ରହିଥିଲା ଏବଂ ତାପରେ ନିଜ ଘର ପାଖର ବ୍ୟାଙ୍କକୁ ସେ ଲୁଟ୍ କରିଥିଲା। ଯୋଉ ବ୍ୟାଙ୍କରୁ ସେ ଲୋନ ସୁଝିବା ପାଇଁ ଯାଇଥାନ୍ତା, ସେଇ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଥିଲା ଏବଂ ସେଇ ବ୍ୟାଙ୍କରେ ନେଇକି ଟଙ୍କା ଡିପୋଜିଟ ମଧ୍ୟ କରିଥିଲା। ତେବେ ଯେତେବେଳେ ଇଏ ଯେହେତୁ ପ୍ରଫେସନାଲ ନୁହେଁ, ସେଥିପାଇଁ କି ବାରମ୍ବାର ବ୍ୟାଙ୍କକୁ ରେକି କରିବା ପାଇଁ ଯାଇଥିଲା। ଯେତେବେଳେ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ଏ ବ୍ୟକ୍ତି ଜଣକ ବିଭିନ୍ନ ସମୟରେ ତାର ଆକ୍ଟିଭିଟିଜ ମଧ୍ୟ ଥିଲା। ତେବେ ଯୋଉ ସମୟରେ ଜଣେ ବ୍ୟକ୍ତିକୁ ଲୁଟେରାର ଜୋତା ଏବଂ ଟଙ୍କା ଉଠେ ଟଙ୍କା ଦାଖଲ କରିବା ପାଇଁ ଆସିଥିବା ବ୍ୟକ୍ତିର ଜୋତା ସହିତ ମ୍ୟାଚ୍ କରୁଛି ଏବଂ ରେକି କଲା ଭଳି ଲାଗୁଥିବା ବ୍ୟକ୍ତି ଜୋତା ସହିତ ମଧ୍ୟ ମ୍ୟାଚ୍ କରୁଛି, ତ ଯେତେବେଳେ ୟାର ଆକ୍ଟିଭିଟିଜ ବ୍ୟାଙ୍କ ଭିତରେ ବହୁତ ସମୟ ଧରି ଥିଲା, ପାଖାପାଖି 7ରୁ 8 ଦିନ ତଳେ ସେ ବ୍ୟାଙ୍କକୁ ଯାଇ ରେକି କରିଥିଲା ଏବଂ ସେ ସେଇ ସମୟରେ ଟଙ୍କା ଡିପୋଜିଟ ମଧ୍ୟ କରିଥିଲା। ତ ଯୋଉଠୁ ତାର ବ୍ୟାଙ୍କ ଆକାଉଣ୍ଟ କୋଉ ନାଁରେ ଅଛି ଏବଂ ସେ ବ୍ୟକ୍ତି ଜଣକ କିଏ, ଯାହା ପୋଲିସ ଧରିବା ପାଇଁ ସୁବିଧା ହେଇଯାଇଥିଲା। ଏବଂ ସବୁଠୁ ବଡ କଥା ସ୍ୱସ୍ତିକା, ଯେତେବେଳେ ଏ ବ୍ୟକ୍ତି ଜଣକ ତା ଘରେ ଥିଲା, ସେ ସମୟରେ ତା ଦୋକାନକୁ ଯାଇଥିଲା ଟଙ୍କା ରଖିବା ପାଇଁ ଏବଂ ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଟିମ୍ ପହଞ୍ଚିଥିଲା ତା ଦୋକାନ ପାଖରେ, ସେଇ ଜୋତାକୁ ମଧ୍ୟ ଦେଖିଥିଲା। ଯେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ, କାବୁ କରିବା ପାଇଁ ଚାହୁଁଥିଲା ସ୍ପେଶାଲ ସ୍କ୍ୱାଡ, ସେତେବେଳେ ସେ ପୋଲିସ କର୍ମଚାରୀ ମାନଙ୍କୁ ଭିତର ପଟୁ ସଟର ପକେଇ ଦେଇ ଫେରାର ଯାଇଥିଲା। ତେବେ ତାର ଦୋକାନରେ ଯୋଉ ଜୋତାଟି ଦୋକାନରେ ବିକ୍ରି କରେ, ସେଇ ଜୋତାକୁ ପିନ୍ଧିକି ସେ ଲୁଟ୍ କରିବା ପାଇଁ ଯାଇଥିଲା। ତ ଯୋଉଥିପାଇଁ ସବୁ ଜିନିଷ ସ୍ପଷ୍ଟ ହେଇଯାଇଥିଲା। ପ୍ରଥମେ ତାର ଭାଇକୁ ପୋଲିସ ଅଟକ ରଖିଥିଲା ଏବଂ ତାପରେ ଏ ପୁରା କାହାଣୀ ପଦାକୁ ଆସିଥିଲା। ଏବଂ ସମସ୍ତ ଟଙ୍କା, ଯୋଉ ଟଙ୍କା ସେ ନେଇଥିଲା, ସେ ପ୍ରଥମ ଯୋଉ ଟଙ୍କାକୁ ଲୁଟ୍ କରିଥିଲା, ସେ ପଇସାରେ ଗୋଟେ ନୂଆ ବନ୍ଧୁକ ମଧ୍ୟ ସେ କିଣିଥିଲା ଏବଂ ସେ ବନ୍ଧୁକରେ ଦ୍ୱିତୀୟ ଲୁଟ୍ଟି ମଧ୍ୟ କରିଥିଲା। ଏବଂ ଯୋଉ ଟଙ୍କା ଗୁଡିକ ତାର ବଳକା ଥିଲା, ସେ ଟଙ୍କା ଗୁଡିକ ଦୋକାନରେ ମଧ୍ୟ ରଖିଥିଲା, ଯୋଉଠୁ ପାଖାପାଖି 10,76,600 ଟଙ୍କା ପୋଲିସ ରିକଭର କରିଥିଲା। ତେବେ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛି, ଯେହେତୁ ପ୍ରଫେସନାଲ ନୁହେଁ, ସେଥିପାଇଁ ଖୁବ ଶୀଘ୍ର ଧରା ପଡିଥାନ୍ତା। କିନ୍ତୁ ଯେତେବେଳେ ସେ ବ୍ୟାଙ୍କ ଲୁଟ୍ ପାଇଁ ଯାଇଛି, ଏକୁଟିଆ ଯାଇଛି, ଗୋଟେ ସ୍କୁଟିରେ ଯାଇଛି।
ତେବେ ଅନେକ ଗୁଡ଼ିଏ ଦିଗ ଥିଲା ଏଥିରେ ସୌଭାଗ୍ୟ, କୁହାଯାଇପାରେ ଏ ଘଟଣାରେ, ଯେଉଁଥିପାଇଁ ହୁଏତ ପୋଲିସ ଖୁବ୍ ଶୀଘ୍ର ଅପରାଧୀ ବା ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ସକ୍ଷମ ହେଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।